ଅଦା ଏକ ଦରକାରୀ ଜିନିଷ। ସମସ୍ତଙ୍କ ରୋଷେଇ ଘରେ ଅଦାର ଆବଶ୍ୟକ ହୁଏ। ଚା ଠାରୁ ଆରମ୍ଭ କରି ତରକାରୀ ପର୍ଯ୍ୟନ୍ତ ଖାଦ୍ୟରେ ଅଦା ପଡ଼ିଲେ ଏହା ଖାଦ୍ୟକୁ ସୁସ୍ୱାଦୁ କରାଇବା ସହ ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। କିନ୍ତୁ ଅଦାର ବ୍ୟବହାର ଯେ କେବଳ ତରକାରୀରେ ମସଲା ରୂପେ ସୀମିତ ତା ନୁହେଁ, ଏଥିରୁ ବିଭିନ୍ନ ପ୍ରକାର ଚାହିଦା ମୁତାବକ ରୁଚିକର ଖାଦ୍ୟ ବି ପ୍ରସ୍ତୁତ ହୋଇପାରେ। ଅଦା କ୍ୟାଣ୍ଡି, ଅଦା ଚକୋଲେଟ୍, ଅଦା ଜୁସ୍ ଓ ଅଦା ଆଚାର ତିଆରି କରି ବଜାରରେ ବିକ୍ରୟ କରି ଏହାର ଲାଭ ଉଠାଉଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଯେଉଁ ଅଦା କିଲୋ ପ୍ରତି 4ରୁ 5 ଟଙ୍କା ବିକ୍ରି ହେଉଥିଲା, ତାକୁ ପ୍ରକ୍ରିୟାକରଣ କରି ଏଥିରୁ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି 500 ଟଙ୍କାରେ ବିକ୍ରି କରୁଛନ୍ତି ଏସ୍ଏଚ୍ଜି ମହିଳା।
ଅଦାକେ ଛଡ଼ାଇଲୁନି, ଚୋପା ଛଡ଼ାଇ କରି ଅଦା କାଟି ଦେଇ କରି ଚକୋଲେଟ୍ ବନାଇଲୁନି, ବର୍ଫି ବନାଇଲୁନି, କ୍ୟାଣ୍ଡି ଆରି ସେ ଗୁଲି ବନାଇଲୁନି, ଏମିତି ବନାଇ କରି ବିକଲୁନି। ଆମେ ଏଟା କରି ବିକବାକେ ଆମକେ ଏବେ 500 ଟଙ୍କା ଆଇଲାନି ସାର୍।
କେଜିକୁ?
ହୁଁ।
ଅଦା ଚୋପା ଛଡ଼େଇ ଦେଉଛୁ ଆଉ କ୍ୟାଣ୍ଡି ତିଆରି କରୁଛୁ ଆଉ ଚୋପା ଛଡ଼େଇ ଦେଉଛୁ ଆଉ ସେ ବର୍ଫି ତିଆରି କରୁଛୁ ସିଝେଇକି ଆଉ ଚକୋଲେଟ୍ ବି ତିଆରି କରୁଛୁ। ଅଦାରେ ହିଁ ହେଉଛି ସବୁ କିଛି।
ତମେ ଇନକମ୍ କରୁଛ?
ଇନକମ୍ କରୁଛୁ।
ଅଦା ଚାଷ ପାଇଁ କୋରାପୁଟ ପଟାଙ୍ଗୀ ଅଞ୍ଚଳର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ହେଲେ ଚଳିତ ବର୍ଷ ଚାହିଦା ମୁତାବକ ଚାଷୀଙ୍କୁ ଉଚିତ ମୂଲ୍ୟ ମିଳିନଥିବା ଅଭିଯୋଗ ହୋଇଛି। ପଡ଼ୋଶୀ ରାଜ୍ୟରେ ପ୍ରଚୁର ପରିମାଣରେ ଅଦା ଅମଳ ଯୋଗୁଁ କୋରାପୁଟ ଅଦାର ବିକ୍ରିବଟା କମ୍ ରହିଥିବା କହିଛନ୍ତି ଚାଷୀ, ଯାହାକୁ ନେଇ କୋରାପୁଟର ସଖା ଫାଉଣ୍ଡେସନ ନାମକ ବେସରକାରୀ ସଂସ୍ଥା ଅଦାର ପ୍ରକ୍ରିୟାକରଣ କରି ବଜାରରେ ବିକ୍ରି କରିବା ପାଇଁ ଅଣ୍ଟା ଭିଡ଼ିଛି। ଏଥିପାଇଁ ଏହି ବ୍ଲକର ଅନେକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ତାଲିମ ଦେଇ ଏଥିରୁ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରୁଛି। ଏସ୍ଏଚ୍ଜି ମହିଳାମାନେ ଅଦାର ପ୍ରକ୍ରିୟାକରଣ କରି ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରି ବଜାରରେ ବିକ୍ରୟ କରୁଛନ୍ତି।
ଚାଷୀ କିଛି ବେନିଫିଟ୍ ପାଇପାରୁନାହିଁ, କିନ୍ତୁ ଏମିତି ଗୋଟେ ଅର୍ଗାନାଇଜେସନ୍ ସଖା ଫାଉଣ୍ଡେସନ୍ ଆସିକି ସେମାନଙ୍କୁ ଗୋଟେ ଟ୍ରେନିଂ ଦେଲା ଆଉ ପିଜି ଯେଉଁ ଫର୍ମେସନ୍ କଲା ପରେ ଆମର ମା' ମାନେ ସେ ଅଦାର ଭ୍ୟାଲୁ ଆଡ଼ିସନ୍ କରିକି ସେମାନେ ଉଚିତ ମୂଲ୍ୟ ପାଇପାରୁଛନ୍ତି।
ଗୋଟେ ପନିପରିବା ସହିତ ଅଦା ଚାଷ ବହୁଳ ଭାବରେ ହେଉଛି, ତ ସେଥିପାଇଁ ଆମେ ଚାହିଁଥିଲୁ କି ଯେମିତି ଅଦା ମାନେ ଏମାନେ ବହୁତ କମ୍ ଦାମରେ ବିକ୍ରି କରୁଛନ୍ତି। ତା ସହିତ ଆମେ ଦେଖିଥିଲୁ କି ଅଦା ଗୁଡ଼ାକ 3 ଟଙ୍କା 4 ଟଙ୍କା ରେଟ୍ରେ ଏଇ ବର୍ଷ ବିକ୍ରି କରିଛନ୍ତି। ତ ଆମେ ଦେଖିଲୁ ସେଇ ଜିନିଷକୁ କେମିତି ଭାବରେ ଆମେ ଟିକେ ତାର ପ୍ରକ୍ରିୟାକରଣ କରିବୁ, ଭ୍ୟାଲ୍ୟୁ ଏଡ଼ିସନ୍ କେମିତି କରିପାରିବୁ। ତ ଆମେ ଏମାନଙ୍କୁ ଗୋଟେ ଛୋଟ ଛୋଟ ଟ୍ରେନିଂସ୍ ମାଧ୍ୟମରେ ଏମାନଙ୍କୁ ଆମେ ଶିଖେଇଲୁ କି ଅଦାର କେମିତି ଭ୍ୟାଲ୍ୟୁ ଏଡ଼ିସନ୍ କରାଯାଇପାରିବ ବୋଲି।
କୋରାପୁଟ ପଟାଙ୍ଗୀରେ ପ୍ରଚୁର ପରିମାଣରେ ଅଦା ଚାଷ ହେଉଥିଲେ ମଧ୍ୟ ଚାଷୀ ଉଚିତ ମୂଲ୍ୟ ପାଇପାରୁନାହିଁ। ଏପରି ପ୍ରକ୍ରିୟାକରଣ ପରେ ଏହାର ଚାହିଦା ବଢ଼ିବା ସହ ରୋଜଗାରର ବାଟ ଫିଟିଛି। ପଟାଙ୍ଗୀରୁ ପ୍ରଶାନ୍ତ ଦାସ ଓ ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।